ଫସାଇ ଦେଲା ବାହାଘର ଭିଡିଓ। ବାହାଘର ଦେଖି ପଶିଲା ଇଡି। ଏବେ ସାଇକେଲରୁ ମର୍ସିଡିଜ୍ ସବୁ ଜବତ। ଏକ ସାଧାରଣ ପରିବାରରୁ ଆସିଥିବା ୟୁଟ୍ୟୁବର ଅନୁରାଗ ଦ୍ୱିବେଦୀଙ୍କ ରଙ୍କରୁ ରାଜା ହେବାର କାହାଣୀ ଯେତିକି ଫିଲ୍ମି, ସେତିକି ନାଟକୀୟ। ଏବେ ତାଙ୍କ ଉପରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି କାର୍ଯ୍ୟାନୁଷ୍ଠାନ ବି ସେତିକି ନାଟକୀୟ। ଦିନେ ସାଇକେଲରେ ବୁଲୁଥିବା ଅନୁରାଗଙ୍କ ଘରେ ଯେତେବେଳେ ଇଡି ଆଜି ଚଢ଼ାଉ କରିଛି, କୋଟି କୋଟି ଟଙ୍କାର ସମ୍ପତ୍ତି ଦେଖି ଆଖି ଟେରା ହୋଇଯାଇଛି। ୟୁଟ୍ୟୁବରଙ୍କ ପାଖରେ ଯେଉଁଭଳି ଭାବରେ ଲକ୍ଜରୀ ଗାଡ଼ି ଜବତ ହେଲା, ତାହାକୁ ନେଇ ସମସ୍ତେ ଆଶ୍ଚର୍ଯ୍ୟ। ଅନୁରାଗଙ୍କ ରାତାରାତି ବଦଳିଥିବା ଭାଗ୍ୟ, ଅଜସ୍ର ସମ୍ପତ୍ତି ଦେଖାଇବା ସଉକ, ଗତ ମାସରେ ଦୁବାଇରେ କ୍ରୁଜ୍ ଉପରେ ହୋଇଥିବା ବାହାଘର ହିଁ ତାଙ୍କୁ ଇଡି ରାଡାରକୁ ଟାଣି ଆଣିଛି। ଇଡି ଯେତେବେଳେ ଅନୁରାଗ ଦ୍ୱିବେଦୀଙ୍କ ଘରେ ଚଢ଼ାଉ କଲା, ସେଠାକାର ଦୃଶ୍ୟ ଦେଖି ଅଧିକାରୀମାନେ ମଧ୍ୟ ଚିନ୍ତାରେ ପଡ଼ିଯାଇଥିଲେ। ଘର ବାହାରେ ବିଶ୍ୱର ସବୁଠାରୁ ଦାମୀ ବ୍ରାଣ୍ଡର ଗାଡ଼ିଗୁଡ଼ିକର ଏକ କାଫିଲା ଛିଡ଼ା ହୋଇଥିଲା। ଇଡି ଆକ୍ସନ ନେଇ ପ୍ରାୟ 5 କୋଟି ଟଙ୍କାର ଗୋଟିଏ ଲ୍ୟାମ୍ବୋର୍ଗିନି, ଗୋଟିଏ ବିଏମ୍ଡବ୍ଲ୍ୟୁ, ମର୍ସିଡିଜ୍ ଏବଂ ଥାର୍ ସମେତ ପାଞ୍ଚଟି ଲକ୍ଜରୀ ଗାଡ଼ି ଜବତ କରିଛି। ତେବେ ଜଣେ ୟୁଟ୍ୟୁବର ଅଚାନକ ଏତେ ବିତ୍ତଶାଳୀ ହେଲେ କେମିତି? ଚାଲନ୍ତୁ ଚେଷ୍ଟା କରିବା ଜାଣିବା ପାଇଁ। 2017-18 ମସିହାରେ ଗାଁରେ ରହୁଥିବା ବେଳେ କ୍ରିକେଟରେ ବେଟିଂ ଲକ୍ଷ ଲକ୍ଷ ଟଙ୍କା ହରାଇବା ପରେ ଅନୁରାଗକୁ ତାଙ୍କ ବାପା ଘରୁ ବାହାର କରିଦେଇଥିଲେ। ପରେ ନିଜ ବନ୍ଧୁ ପାଖକୁ ଦିଲ୍ଲୀ ପଳାଇ ଯାଇଥିଲେ ଅନୁରାଗ। ଏଠାରୁ ହିଁ ତାଙ୍କର ଭାଗ୍ୟ ପରିବର୍ତ୍ତନ ବଦଳିବା ଆରମ୍ଭ ହୋଇଥିଲା। ଦିଲ୍ଲୀରେ ଡ୍ରିମ୍ ଇଲେଭେନ୍ ଭଳି ଫାଣ୍ଟାସି ଆପ୍ରେ ସଟ୍ଟା ଖେଳି ଲକ୍ଷ ଲକ୍ଷ ରୋଜଗାର କରିଥିଲେ। ପରବର୍ତ୍ତୀ ସମୟରେ ସେ ନିଜସ୍ୱ ଏକ ଫ୍ୟାନ୍ସ ଆପ୍ ମଧ୍ୟ ଲଞ୍ଚ କରିଥିଲେ। ବାସ୍, ଏଠାରୁ ହିଁ ତାଙ୍କ ଜୀବନର କାହାଣୀ ମୋଡ଼ ନେବା ଆରମ୍ଭ କରିଥିଲା। ଏହାପରେ ସେ କେବେ ପଛକୁ ଫେରି ଚାହିଁ ନାହାନ୍ତି। ପ୍ରଥମେ ଗ୍ୟାମ୍ବଲର, ପରେ ୟୁଟ୍ୟୁବର ପାଲଟି ଯାଇଥିଲେ ଅନୁରାଗ। ସବୁକିଛି ଠିକ୍ଠାକ୍ ଚାଲିଥିଲା। ଗତବର୍ଷ ନଭେମ୍ବରରେ ଦୁବାଇର ହୋଟେଲ ଏବଂ କ୍ରୁଜ୍ରେ ହୋଇଥିଲା ତାଙ୍କର ଭବ୍ୟ ବାହାଘର ଓ ବାହାଘର ଭିଡିଓ ହିଁ ତାଙ୍କୁ ଫସାଇ ଦେଲା। ଏହି ବିବାହ ବେଶ ଚର୍ଚ୍ଚା ସାଉଁଟିଥିଲା। କୁହାଯାଉଛି କି ଏହି ବାହାଘର ପାଇଁ ଅନୁରାଗ ପ୍ରାୟ 100 ଜଣ ସମ୍ପର୍କୀୟଙ୍କୁ ନିଜେ ବିମାନ ଟିକେଟ୍ ଏବଂ ଅନ୍ୟାନ୍ୟ ସମସ୍ତ ଖର୍ଚ୍ଚ ବହନ କରି ଦୁବାଇକୁ ନେଇଥିଲେ। ଏତେ କମ୍ ସମୟ ମଧ୍ୟରେ ଜଣେ ୟୁଟ୍ୟୁବରଙ୍କ ପାଖରେ ଏତେ ଅଜସ୍ର ସମ୍ପତ୍ତି କେଉଁଠୁ ଆସିଲା, ତାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି, ଯାହାପରେ ସେ ଇଡି ରାଡାରକୁ ଆସିଛନ୍ତି। କିନ୍ତୁ ପ୍ରଥମ ଥର ପାଇଁ ଅନୁରାଗ ବିବାଦରେ ନାହାନ୍ତି। 2024ରେ ଅଭିଯୋଗ କରିଥିଲେ ଯେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ରୋହିତ ଗୋଦାର ତାଙ୍କୁ ଫୋନ୍ କରି 1 କୋଟି ଟଙ୍କାର ବଟି ମାଗୁଛନ୍ତି ଏବଂ ଜୀବନରୁ ମାରିଦେବାକୁ ଧମକ ଦେଉଛନ୍ତି। ଏବେ ଇଡି ସନ୍ଦେହ ଯେ ଅନୁରାଗଙ୍କ ଏହି ଆୟର ଉତ୍ସ କେବଳ ୟୁଟ୍ୟୁବ ନୁହେଁ, ବରଂ ଏହାର ସମ୍ପର୍କ ହୱାଲା କାରବାର, ଅବୈଧ ସଟ୍ଟାବାଜି, ଆପ୍ସ କିମ୍ବା ମନି ଲଣ୍ଡରିଂ ସହିତ ଜଡ଼ିତ ଥାଇପାରେ। ତାଙ୍କ ଆୟର ପ୍ରକୃତ ଉତ୍ସ ଏବଂ ଅର୍ଥ କାରବାରର ପୁଙ୍ଖାନୁପୁଙ୍ଖ ତଦନ୍ତ କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। Bureau report, Kanak News.